ଶ୍ରୀକ୍ଷେତ୍ର କ୍ଲବ ଆନୁକୂଲ୍ୟରେ 11ତମ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପୁରୀରେ ଶ୍ରୀକ୍ଷେତ୍ର କ୍ଲବ ଆନୁକୂଲ୍ୟରେ 11ତମ ଭଲିବଲ ଟୁର୍ନାମେଣ୍ଟ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ନାମେଣ୍ଟରେ ଶ୍ରୀକ୍ଷେତ୍ର କ୍ଲବ ଚାମ୍ପିୟନ ହୋଇଥିବା ବେଳେ ମାଟିତୋଟା ଦଳ ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶିବନାରାୟଣ ସୁବୁଦ୍ଧି ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ବିଶ୍ୱଜିତ ବରାଳ ଓ ଭାଗୀରଥି ପରିଡ଼ା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏ 8ଟି ଟିମ୍ ଭିତରେ ମ୍ୟାଚଟି ଖେଳାଯିବ।
ଆଡ଼େ ଆଡ଼େ, ଆଉଟ ଆଉଟ ଆଉଟ, କାଳେ କାଳେ ଆଉଟ, କାଳେ ଆଉଟ ଚାଲୁ।
ମୁଁ ମୋର ଛୋଟ ଭାଇ ଦୀପକୁ ଟିକେ ଅନୁରୋଧ କରିବି, ସେ ଏଇ ମ୍ୟାଚଟିକୁ ପରିଚାଳିତ କରନ୍ତୁ।
ଏ ବଲ୍ ଦିଅ, ବଲ୍ ଦିଅ।
ତାଙ୍କ ଯେତିକି ପ୍ରତିଭା ଅଛି, ସେ ସୁରୁଖୁରୁରେ ମ୍ୟାଚଟି ପରିଚାଳିତ କରିପାରିବେ। ତାଙ୍କ ଦକ୍ଷତା ନେଇ ମୁଁ ତାଙ୍କୁ ଅନୁରୋଧ କରୁଛି।